ମୋର ସମସ୍ତ ବନ୍ଧୁଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦାବି ଦେବେ। ଏଇ ଆଶା ରଖି ମୁଁ ଆଜି ଏକ ପାରିବାରିକ ସମସ୍ୟାର ହେଲ୍ଥ ଟିପ୍ସ ନେଇ ଆସିଛି। ସାମାଜିକ ଅବକ୍ଷୟ ଯୋଗୁଁ ଆଜି ବିଭିନ୍ନ ପରିବାରରେ ଯୁବକଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ମଦ୍ୟପାନ କରିବାରେ ସିଦ୍ଧହସ୍ତ ହେଇଗଲେଣି। ଯେଉଁମାନଙ୍କର ମଦ୍ୟପାନ କରିବାର ଅଭ୍ୟାସ ହେଇଯାଇଛି, ସେ ଅଭ୍ୟାସକୁ ସେମାନେ ଛାଡ଼ି ପାରୁନାହାନ୍ତି ଏବଂ ନିଜ ପରିବାରରେ ଶାନ୍ତି ବ୍ୟାହତ ହେଉଛି, ଝଗଡ଼ା ହେଉଛି। କେବଳ ଯେ ଅଶାନ୍ତି ହେଉଛି ତା ନୁହଁ, ତାଙ୍କର ଶରୀର ମଧ୍ୟ ଅସୁସ୍ଥ ହେଇଯାଉଛି। ସେ କ୍ଷେତ୍ରରେ ପରିବାରରେ ତାଙ୍କର ସ୍ତ୍ରୀ, ପୁତ୍ର, କନ୍ୟା, ବାପା, ମା, ଭଉଣୀ ଏମାନେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରନ୍ତି ନାହିଁ। ଏଣୁ ଆଜି ମୁଁ ମଦ୍ୟପାନରେ ଅଭ୍ୟସ୍ତ ହୋଇସାରିଥିବା ଲୋକଙ୍କର କେମିତି ଆମେ ହୋମିଓପାଥି ମାଧ୍ୟମରେ ପରିଚାଳନା କରିବା ଆଉ ତାଙ୍କର ମଦ୍ୟପାନକୁ ବି ଛଡ଼େଇ ପାରିବା, ସେ ସମ୍ବନ୍ଧରେ ଆଜିର ଟିପ୍ସ। ମଦ୍ୟପାନ କରିବା ପରେ ଲୋକଙ୍କର ଯେତେବେଳେ ମଦ୍ୟପାନରେ ପୁରା ଅଭ୍ୟସ୍ତ ହେଇଯାଆନ୍ତି, ତାଙ୍କର ପ୍ରତି ମୁହୂର୍ତ୍ତରେ ମଦ୍ୟପାନ କରିବାକୁ ଇଚ୍ଛା ହେଇଥାଏ। ମଦ ଟିକିଏ ନ ପିଇଲେ ତାଙ୍କୁ ଶାନ୍ତି ମିଳେ ନାହିଁ। ଏଣୁ ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ସବୁ ସମୟରେ ଟିକେ ଟିକେ ମଦ ପିଇବାର ଇଚ୍ଛା ସେମାନଙ୍କର ଜାଗ୍ରତ ହେଇଥାଏ। ଯାହାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଦ ପିଇବାର ଇଚ୍ଛା ଜାଗ୍ରତ ହେଉଥାଏ, ସେ ପ୍ରକାର ମଦ୍ୟପଙ୍କୁ ସଲଫର-200 ପ୍ରତିଦିନ ସକାଳେ ଥରେ ତାଙ୍କର ପାଣିରେ ମିଶେଇକି ଦିଅନ୍ତୁ କିମ୍ବା ତାଙ୍କ ଜିଭରେ ସିଧା ସଲଫର-200 ବା ସଲଫର-200ର ଗୋଟିଏ ବୁନ୍ଦା ତାଙ୍କ ଜିଭରେ ପକେଇ ଦିଅନ୍ତୁ। ଯେଉଁ ମଦ୍ୟପ ଭାଇମାନେ ମଦ୍ୟପାନରୁ ବିରତ ହେବାକୁ ନିଜେ ଚାହୁଁଛନ୍ତି, ସେମାନଙ୍କୁ ଆପଣ ଜଣେଇ ତାଙ୍କ ଜିଭରେ ଦିଅନ୍ତୁ। ଯଦି ମଦ୍ୟପାନ ତ୍ୟାଗ କରିବାକୁ ସେ ଚାହୁଁନାହାନ୍ତି, ତାହେଲେ ତାଙ୍କୁ ନ ଜଣେଇ ତାଙ୍କର ପିଇବା ପାଣିରେ ଗୋଟିଏ ବୁନ୍ଦା ପ୍ରତିଦିନ ସକାଳେ ମିଶାଇ ଦିଅନ୍ତୁ। ତାଙ୍କର ମଦ୍ୟପାନର ଯେଉଁ ଉତ୍କଟ ଇଚ୍ଛା ସେ ପ୍ରଶମିତ ହେଇଯିବ, ଆଉ ସେ ମଦ୍ୟପାନ ପାଇଁ ସେ ଜିଦ୍ଦି କରିବେ ନାହିଁ। ଧୀରେ ଧୀରେ ତାଙ୍କର ମଦ୍ୟପାନର ଇଚ୍ଛା ଦୂରେଇ ଯିବ ଆଉ ସିଏ ପୁଣି ଭଲ ବାଟକୁ ଆସିଯିବେ। ସମାଜରେ ଜଣେ ସୁସ୍ଥ ବ୍ୟକ୍ତି ଭାବରେ ଜୀବନ ଅତିବାହିତ କରିପାରିବେ। ଆଉ କିଛି ମଦ୍ୟପ ଭାଇ ଥାଆନ୍ତି, ଯେଉଁମାନେ ପୁରା ତାଙ୍କ ଶରୀରଟି ଦୁର୍ବଳ ହେଇଯାଇଥାଏ, ସେ ନିସ୍ତେଜ ଦେଖାଯାଆନ୍ତି, ଆଉ ତାଙ୍କର ମୁଣ୍ଡ ବୁଲଉଥିବ, ଦେହ ଥଣ୍ଡା ହେଇଯାଇଥିବ, ହାତ ଗୋଡ଼ ଥରୁଥିବ। ଏ ପ୍ରକାର କ୍ଷେତ୍ରରେ ମଧ୍ୟ ତାଙ୍କର ଟିକେ ମଦ୍ୟ ପିଇବାର ପ୍ରବଳ ଇଚ୍ଛା ଥାଏ। ଆଉ ଯେତେବେଳେ ସେ ମଦ୍ୟ ପିଅନ୍ତି, ମଦ୍ୟପାନ କରିବା ସଙ୍ଗେ ସଙ୍ଗେ ବାନ୍ତି ହେଇଯାଏ। ଏଇ ପ୍ରକାର ଯଦି ହଉଥିବ, ସେ ମଦ୍ୟପାନ କରୁ କରୁ ଯଦି ବାନ୍ତି ହେଇଯାଉଥିବ, ତାହେଲେ ତାଙ୍କୁ କିମ୍ବା ସାମାନ୍ୟ ଖାଦ୍ୟ ଖାଇଲେ ବି ଯଦି ବାନ୍ତି ହେଇଯାଉଛି, ତାହେଲେ ତାଙ୍କୁ ସଲଫ୍ୟୁରିକ୍ ଏସିଡ୍ 30, ସଲଫ୍ୟୁରିକ୍ ଏସିଡ୍ 30 ବା ସଲଫ୍ୟୁରିକ୍ ଏସିଡ୍ 30 ସକାଳେ ଗୋଟିଏ ବୁନ୍ଦା, ଦ୍ୱିପହରେ ଗୋଟିଏ ବୁନ୍ଦା, ରାତି ଗୋଟିଏ ବୁନ୍ଦା ଦିଅନ୍ତୁ।
ଯଦି ମଦ୍ୟପ ଭାଇଙ୍କର ଶରୀର ଦୁର୍ବଳ ହେଇଥିବ ଏବଂ ତାଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇଥିବ, ନା ମୁଁ ଆଉ ମଦ ଛାଡ଼ିପାରିବି ନାହିଁ, ଏ ପ୍ରକାର ସେ ପ୍ରକାଶ୍ୟରେ ବି କହୁଥିବେ, ଆଉ ସାମାନ୍ୟ ମଦ ପିଇଲେ ବି ବାନ୍ତି ହେଇଯାଉଥିବ, ତାହେଲେ ତାଙ୍କୁ ପେଟ୍ରୋଲିୟମ 30 ଦିଅନ୍ତୁ। ପେଟ୍ରୋଲିୟମ 30, ପେଟ୍ରୋଲିୟମ 30 ସକାଳେ ଗୋଟିଏ ବୁନ୍ଦା, ଦ୍ୱିପହରେ ଗୋଟିଏ ବୁନ୍ଦା, ରାତି ଗୋଟିଏ ବୁନ୍ଦା, 15-20 ମିଲିଲିଟର ପାଣିରେ ଗୋଟିଏ ବୁନ୍ଦା ମିଶାଇ ତାଙ୍କୁ ଦିଅନ୍ତୁ। ଧୀରେ ଧୀରେ ତାଙ୍କର ଯେଉଁ ମଦ୍ୟପାନ କରିବାର ଇଚ୍ଛା କମିଯିବ, ସେ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିବେ। ମଦ୍ୟପାନ କରିବା ଦ୍ୱାରା ତାଙ୍କର ଶରୀର ଦୁର୍ବଳ ହେଇଯାଏ, ପାଚନ କ୍ରିୟା ମାନ୍ଦା ହେଇଯାଏ, ଆଉ ତାଙ୍କୁ ହଜମ କରିବା ଶକ୍ତି କମିଯାଏ, ପେଟ ଗୋଳମାଳ ହୁଏ, ମୁଣ୍ଡ ବୁଲାଏ, ଆଉ ତାଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସେ ବହୁତ ଦୁର୍ବଳ ହେଇଯାଆନ୍ତି। ଏଇଭଳି ମଦ୍ୟପ ଭାଇମାନେ ଯଦି ସୁସ୍ଥ ହେବାକୁ ଚାହୁଁଛନ୍ତି, ତାହେଲେ ନକ୍ସ ଭୋମ୍ 200 ବା ନକ୍ସ ଭୋମ୍ 200 ସକାଳେ ଗୋଟିଏ ବୁନ୍ଦା, ଦ୍ୱିପହରରେ ଗୋଟିଏ ବୁନ୍ଦା, ରାତି ଗୋଟିଏ ବୁନ୍ଦା ଖାଆନ୍ତୁ। ତାହେଲେ ସିଏ ମଧ୍ୟ ସୁସ୍ଥ ହେଇଯିବେ ଏବଂ ଧୀରେ ଧୀରେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ ଏବଂ ନିଜେ ସୁସ୍ଥ ରହିବେ, ନିଜ ପରିବାର ସୁସ୍ଥ ରହିବ, ପାରିବାରିକ ଜୀବନରେ ଅଶାନ୍ତି ଦୂରେଇଯିବ ଆଉ ସେ ସୁସ୍ଥ ରହିପାରିବେ। ଆଜି ଆମର ଏଇ ଯେଉଁ ଟିପ୍ସ ଗୁଡ଼ିକ ମଦ୍ୟପ ଭାଇମାନଙ୍କ ପାଇଁ ବା ମଦ୍ୟପ ଭଉଣୀମାନଙ୍କ ପାଇଁ, ଯେଉଁମାନେ ମଦ୍ୟପାନରୁ ବିରତ ହେବାକୁ ଚାହୁଁଛନ୍ତି, ସେମାନେ ହୋମିଓପାଥିକୁ ବ୍ୟବହାର କରି ମଦ୍ୟପାନରୁ ବିରତ ହେଇପାରିବେ। ମଦ୍ୟପ ମାନଙ୍କର ଯଦି ମଦ୍ୟପାନ କୌଣସି ଔଷଧ ବ୍ୟବହାର ନ କରିକିରି ସିଏ ମଦ୍ୟପାନକୁ ବନ୍ଦ କରିବାକୁ ଚାହିଁବେ, ତାଙ୍କ ଶରୀରରେ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଆସିବ, ତାଙ୍କୁ ପୁରା ଅଣନିଶ୍ୱାସୀ ଲାଗିବ, ସେ ଅସ୍ଥିର ହେଇଯିବେ। ଏଣୁ ଏଇ ହୋମିଓପାଥି ଔଷଧ ଗୁଡ଼ିକୁ ବ୍ୟବହାର କରି ତାଙ୍କୁ ମଦ୍ୟପାନରୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ଟିପ୍ସ ଏତିକି ଥିଲା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋର ଭିଡ଼ିଓ ଗୁଡ଼ିକୁ ପାଇପାରିବେ।